3 ବର୍ଷ ପରେ ପୁଣି ଓଡ଼ିଶାକୁ ଫେରିଲା କୋରୋନା। ଭୁବନେଶ୍ୱରରେ ପୁଣି ପାଦ ଥାପିଛି ମହାମାରୀ। ଜଣେ ଆକ୍ରାନ୍ତ ଚିହ୍ନଟ, ପୁରା ରାଜଧାନୀ ଛାନିଆ। ପୁଣି ଥରେ ଫେରିଛି ମହାମାରୀ କୋରୋନା ଭାଇରସ। ନୂଆ ରୂପରେ, ନୂଆ ନାଁରେ ଆସିଛି ନୂଆ ଭାରିଆଣ୍ଟ, ଯାହା ଫଳରେ ସବୁଠି କୋରୋନାର ଭୟ ଖେଳିଯାଇଛି। ଏହାରି ମଧ୍ୟରେ ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ନିକଟରୁ ଦିଲ୍ଲୀରୁ ଫେରିଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ ଜଣକ ପୁରୁଷ ଥିବାବେଳେ ଏବେ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇଛି। ଏବେ ସୁଦ୍ଧା ଦେଶରେ କୋରୋନାର 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ସୂଚନା ଅନୁସାରେ ଦକ୍ଷିଣ ଏସିଆର ଚୀନ ଓ ସିଙ୍ଗାପୁରରେ କୋଭିଡ-19 କାୟା ବିସ୍ତାର କରିଥିବା ବେଳେ ଭାରତକୁ ମଧ୍ୟ ବ୍ୟାପିଛି ସଂକ୍ରମଣ। କୋଭିଡ-19ରେ ସଂକ୍ରମିତ ହୋଇ ମୁମ୍ବାଇରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଦେଶରେ କୋଭିଡ ସ୍ଥିତି ନିୟନ୍ତ୍ରଣ ରହିଥିବା ଜଣାପଡ଼ିଛି। ସମସ୍ତଙ୍କୁ ସତର୍କତାର ସହିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ବ୍ୟବହାର କରିବା ସହିତ ସତର୍କତାର ସହିତ ଲୋକଙ୍କୁ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ଏକ ସଂକ୍ରମିତ ରୋଗ, ଯାହା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହାର ଲକ୍ଷଣ ଥଣ୍ଡା, ଜ୍ୱର ଓ କାଶ ମାଧ୍ୟମରେ ଦେଖାଯାଇଥାଏ। ସତର୍କତାର ସହିତ ଭୟଭୀତ ନ ହୋଇ କୋରୋନାକୁ ମୁକାବିଲା କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Biraja news.